ନ୍ୟୁଜ୍ ଭର୍ସ ଓଡ଼ିଆର ମହାଖୁଲାସା। ଏଭଳି ଏକ ଖୁଲାସା କରିବ ନ୍ୟୁଜ୍ ଭର୍ସ ଓଡ଼ିଆ ଆପଣଙ୍କ ସାମ୍ନାରେ। କଂଗ୍ରେସ କିଛି ଦିନ ତଳେ ସାଂସଦ ଅନୁଭବ ମହାନ୍ତି ଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଉଠାଇଥିବା ପ୍ରଶ୍ନ ଆଜି ନ୍ୟୁଜ୍ ଭର୍ସ ଓଡ଼ିଆ ତାର ଖୁଲାସା କରିବ। ଏଭଳି ଏକ ତଥ୍ୟ ନ୍ୟୁଜ୍ ଭର୍ସ ଓଡ଼ିଆ ହାତରେ ଲାଗିଛି। ସାଂସଦ ଅନୁଭବ ମହାନ୍ତି ଯୁକ୍ତ 2 କଳାରେ ପାସ୍ କରିନଥିବା ପ୍ରଚାର ହେଉଥିବା ବେଳେ କନ୍ଦରପୁର କଲେଜରୁ 2003 ମସିହାରେ ଯୁକ୍ତ 2 କଳାରେ ପାସ୍ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏ କଥା ଆମେ କହୁନୁ, କହୁଛି ନ୍ୟୁଜ୍ ଭର୍ସ ଓଡ଼ିଆ ହାତରେ ଲାଗିଥିବା ଏହି ତଥ୍ୟ। ଆସନ୍ତୁ ଶୁଣିବା, ଯୁକ୍ତ 2 କଳାରେ ଅନୁଭବ ମହାନ୍ତି ପାସ୍ କରିଛନ୍ତି ନା ଫେଲ୍? ଆପଣଙ୍କ ଆଗରେ ରଖୁଛୁ ତାର ତଥ୍ୟ। କନ୍ଦରପୁର କଲେଜର ଅଧ୍ୟକ୍ଷ ଶାରଦା ପ୍ରସନ୍ନ ମହାପାତ୍ର ନ୍ୟୁଜ୍ ଭର୍ସକୁ ଦେଇଥିବା ଏହି ସୂଚନା ଏବେ ଆପଣଙ୍କ ଆଗରେ।
କୋଉଟା କଣ ମୁଁ ବୁଝିପାରୁନି, କଣଟା କହିବି, କୋଉ କୋଶ୍ଚିନ୍ କଣ?
କୋଶ୍ଚିନ୍ ହେଲା ଯେ ସିଏ କନ୍ଦରପୁର କଲେଜ ଏପଟୁ ଲେଖା ହଉଛି +3 କନ୍ଦରପୁର କଲେଜ, ସେପଟେ ସେ +2 ସାଇନ୍ସ ପାଠ ପାସ୍ କରିନାହାନ୍ତି ବୋଲି କ୍ରାଇଷ୍ଟ କଲେଜରୁ ସେଠି ଆରଟିଆଇ ରେ ଆସୁଛି ରେଜଲ୍ଟ ଏଠି କିନ୍ତୁ।
ମୁଁ ତ ଜାଣିନି, ମାନେ I am not related to Christ College. କଣ ସେ ଦେଇଛନ୍ତି ମୁଁ ଜାଣିନି, ସେ କଣ ଦେଇଛନ୍ତି ନ ଜାଣିନି, କ୍ରାଇଷ୍ଟ କଲେଜ ସହିତ ସମ୍ପର୍କ ନାହିଁ। କିନ୍ତୁ ସେ କନ୍ଦରପୁର କଲେଜରୁ +2 ଆର୍ଟସରେ ପାସ୍ କରିଛି।
କୋଉ ମସିହାରେ?
କୋଉ ମସିହାରେ ତ ମୁଁ କହିପାରିବିନି, ସେ 2003 4 ଆଡେ, 3 ଆଡେ ବୋଧେ, ମୁଁ ସେଇଟା ରେକର୍ଡ ଦେଖିଲେ କହିବି। କିନ୍ତୁ ସେ କନ୍ଦରପୁର କଲେଜରୁ ପାସ୍ କରିଛନ୍ତି +2 ଆର୍ଟସ।
ମାନେ +2 ଆର୍ଟସ କନ୍ଦରପୁର କଲେଜ ପାସ୍ ଆଉଟ୍। କିନ୍ତୁ ଇୟର ଅଫ ଡେଟ୍ ଟା ଆପଣ କହିପାରିବେ ନାହିଁ?
ନାଇଁ, 2003 ହେଇଥିବ ସେ, 2003 ହଁ, ସେ ହେଇଥିବ।
2003-4 ରେକର୍ଡ ଦେଖିଲେ ଯାହା କହିବେ ଆଉ।
ହଁ, 2003।
କିନ୍ତୁ 1998ରେ ସେ ଆଡମିସନ କରିଥିଲେ +2 first year science in Christ College.
ମୁଁ କେମିତି ଜାଣିବି?
ତାଙ୍କ ରେକର୍ଡ କହୁଛି।
ମୁଁ କେମିତି ଜାଣିବି 98 କଥା? ମୁଁ କେମିତି ଜାଣିବି କ୍ରାଇଷ୍ଟ କଲେଜ କଥା? ମୁଁ କେମିତି ଜାଣିବି କଣ ସେ କରିଛନ୍ତି?
ନାଇଁ, ଆପଣ କନ୍ଦରପୁର କଲେଜ ପ୍ରିନ୍ସିପାଲ ହିସାବରେ ଆପଣ ସେଇଟା ଜାଣିପାରିବେନି, ଠିକ ଅଛି। କିନ୍ତୁ ଆପଣଙ୍କ କଲେଜରୁ ଆଜ ଏ ପ୍ରିନ୍ସିପାଲ କନ୍ଦରପୁର କଲେଜ।
ଆମ କଲେଜରୁ ଏକରେ ଏକ, ପ୍ରଥମତଃ ମୁଁ ସେ ସମୟର ପ୍ରିନ୍ସିପାଲ ନୁହେଁ।
ସାର୍।
ଏକ ସେଟା କୋଉ କଣ୍ଡିସନରେ ସେ ହେଇଛି, ସେ ସମୟରେ I was not the principal. ଏକ।
ସାର୍।
ଦ୍ୱିତୀୟ ପ୍ରଶ୍ନ ହଉଛି, ସିଏ କିନ୍ତୁ ତାଙ୍କ ପୂର୍ବ ଯୋଉ କୋରି ହେଇଥିଲା ଗୋଟେ ଆରଟିଆଇରେ, ସେତେବେଳେ ମଗା ଯାଇଥିଲା ସିଏ କନ୍ଦରପୁର କଲେଜରୁ +2 ପାସ୍ କରିଛନ୍ତି କି ନାହିଁ। ସେଇ ତଥ୍ୟ ଅନୁସାରେ ମୁଁ କହୁଛି, କନ୍ଦରପୁର କଲେଜରୁ ସିଏ 2003 ମସିହା, ମୋଷ୍ଟ ପ୍ରୋବାବଲି 2003 ମସିହାରେ କନ୍ଦରପୁର କଲେଜରୁ +2 ଆର୍ଟସ ପାସ୍ କରିଛନ୍ତି।
ତାହେଲେ ଆମେ
ଏତିକି ମୋ ପାଖରେ ଇନଫର୍ମେସନ ଅଛି।
ତାମାନେ ଆମେ ଏତିକି ସିଓର ହେଇଯିବୁ ଯେ ଅନୁଭବ ମହାନ୍ତି 2003-4 ଅର୍ 2002-3 କନ୍ଦରପୁର କଲେଜ।
ତିନି, 2003 ମସିହାରେ।
ହଁ, 2003 4।
କନ୍ଦରପୁର କଲେଜରୁ, ହଁ, 2003-4। ଆଉ କୋଉଠି ପାସ୍ କରିବାର ଚାରି ନୁହଁ, ପାସ୍ କରିବାଟା ଗୋଟେ ଇୟର, ପାସ୍ କରିବାର ଗୋଟେ ସେସନ ନୁହଁ। ସେସନଟା ହଉଛି, ଆଡମିସନଟା ହଉଛି ଗୋଟେ ସେସନ।
ସାର୍।
2002-3ର ଗୋଟେ 2001-2ରେ ଯଦି ସେ ଆଡମିସନ କଲେ, 2 ବର୍ଷ ଗଲେ, 2003ରେ ସେ କଣ ପରୀକ୍ଷା ଦେବେ? 2003ରେ ସେ ପରୀକ୍ଷା ଦେଇଛନ୍ତି।
ସାର୍, ତାହେଲେ
ପରୀକ୍ଷା ଦେଇଛନ୍ତି ଏବଂ ପାସ୍ କରିଛନ୍ତି ବି।
ତାହେଲେ।